आज ही डाउनलोड करें और अपने पसंदीदा शोज का आनंद लें।
ମୋର କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ ଫ୍ରେଶ୍ ହେଇଯିବେ।
ନା, ଆଗ ତମେ ଯାଇକି ଫ୍ରେଶ୍ ହୁଅ, ତାପରେ ମୁଁ ତୁମ ପାଦ ଡ୍ରେସିଂ କରି ସେଥିରେ ମେଡ଼ିସିନ ଲଗାଇଦେବି। ଯାଅ।
ନା ନା, ମୋଟେ ନୁହଁ, ଆପଣ ମୋ ପାଦ ଛୁଇଁବା କଥା ଆଉ ଭାବିବେନି ବି। କାଲି ରାତିରେ ସେ କାଉରିଆଙ୍କ କ୍ୟାମ୍ପରେ ମୁଁ ଆପଣଙ୍କୁ ମୋ ପାଦରେ ଅଏଣ୍ଟମେଣ୍ଟ ଲଗେଇବାକୁ ଦେଇଥିଲି, ବାସ୍ ସେତିକି। ମୁଁ ଆଉ ଆପଣଙ୍କୁ ମୋ ପାଦ ଛୁଇଁବା ପାଇଁ ଆଲାଉ କରିବିନି। ମୁଁ ନିଜେ ନିଜେ ଡ୍ରେସିଂ କରିକି ମେଡ଼ିସିନ ଲଗେଇଦେବି।
ଠିକ୍ ଅଛି, ସେ କଥା ଆମେ ପରେ ଦେଖିବା, କିନ୍ତୁ ତମେ ଆଗ ଯାଅ, ଫ୍ରେଶ୍ ହେଇଯିବ, ଯାଅ। ଏବେ ପଡ଼ିଥାନ୍ତ, ଠିକ୍ ଅଛି?
ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା।
ଏବେ ବୁଝିପାରିଲ ମୁଁ ତୁମକୁ କ'ଣ ପାଇଁ ବୋହିକି ଆଣିଥିଲି?
ମୁଁ ଆସୁଛି।
ରକ୍ତ? ମାନିର କ'ଣ ହେଇଛି?
ନା ଜେଜେମା, ସେ କିଛି ନୁହଁ, ଖାଲି ଗୋଟେ କଣ୍ଟାଟେ ପଶି ଯାଇଥିଲା।
ମାନି, ରୁହ। ମାନି ଆଜି ମୋ ରୁମ୍ରେ ରହିବେ ଆଉ ମୁଁ ତାଙ୍କର ପୁରାପୁରି କେୟାର ନେବି, ଠିକ୍ ଅଛି?
ଜେଜେମା, ମୁଁ ଆଜି ନିଜ ଆଖିରେ ଦେଖିକି ଆସିଲି ମାନି କେମିତି ନିଜ ଚେଷ୍ଟା ଆଉ ଭକ୍ତି ବଳରେ ଆମ ଅଭିର ଜୀବନ ବଞ୍ଚେଇଲା, ଆଉ ସେଇଟାକୁ ଚମତ୍କାରଠୁ କମ୍ ନଥିଲା। ଆଉ ଆଜି ପ୍ରମାଣ ବି ହେଇଗଲା, ଅଭି ଆଉ ମାନି ଜଣେ ଜଣଙ୍କ ପାଇଁ ଗଢ଼ା ହେଇଛନ୍ତି। ଆଉ ଆମ କୂଳଗୁରୁ ବି ଠିକ୍ କହୁଥିଲେ, ଯେଉଁଟାକି ଆଜି ମୁଁ ଦେଖିଲି, ଯିଏ ଯେତେ ଚେଷ୍ଟା କଲେ ବି ଏ ପୃଥିବୀରେ ଏମିତି କିଛି ବି ଶକ୍ତି ନାହିଁ ଯିଏ ଏଇ ଦି ଜଣଙ୍କୁ କେବେ ଅଲଗା କରିପାରିବ।
ମୁଁ ବି ସେ କଥା ମାନେ। ଶଶୀ, ଯେତେ ଶୀଘ୍ର ପାରୁଛୁ ମାନି ଆଉ ଅଭିର ବାହାଘର ଡେଟ୍ ଫାଇନାଲ କର, ଜଲ୍ଦି ବାହାଘର କରିଦବା।
ମା, ହଁ ମା।
ଗୁରୁଦେବଙ୍କ ଆଦେଶ ମାନିବାକୁ ପଡ଼ିବ। ଅଭି ଆଉ ମାନି ଏକାଠି ହେଇଗଲେ ଆମ ପରିବାର ଉପରକୁ ଆଉ ସଙ୍କଟ ଆସିପାରିବନି।
ଆରାମରେ ବସ, ଯଦି କିଛି ଦରକାର ତାହେଲେ ମୋତେ କୁହ।
ନା ନା, ମୋର କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ ଫ୍ରେଶ୍ ହେଇଯିବେ।
ନା, ଆଗ ତମେ ଯାଇକି ଫ୍ରେଶ୍ ହୁଅ, ତାପରେ ମୁଁ ତୁମ ପାଦ ଡ୍ରେସିଂ କରି ସେଥିରେ ମେଡ଼ିସିନ ଲଗାଇଦେବି, ଯାଅ।
ନା ନା, ମୋଟେ ନୁହଁ, ଆପଣ ମୋ ପାଦ ଛୁଇଁବା କଥା ଆଉ ଭାବିବେନି ବି। କାଲି ରାତିରେ ସେ କାଉରିଆଙ୍କ କ୍ୟାମ୍ପରେ ମୁଁ ଆପଣଙ୍କୁ ମୋ ପାଦରେ ଅଏଣ୍ଟମେଣ୍ଟ ଲଗେଇବାକୁ ଦେଇଥିଲି, ବାସ୍ ସେତିକି। ମୁଁ ଆଉ ଆପଣଙ୍କୁ ମୋ ପାଦ ଛୁଇଁବା ପାଇଁ ଆଲାଉ କରିବିନି। ମୁଁ ନିଜେ ନିଜେ ଡ୍ରେସିଂ କରିକି ମେଡ଼ିସିନ ଲଗେଇଦେବି।
ଠିକ୍ ଅଛି, ସେ କଥା ଆମେ ପରେ ଦେଖିବା, କିନ୍ତୁ ତମେ ଆଗ ଯାଅ, ଫ୍ରେଶ୍ ହେଇଯିବ, ଯାଅ।
ଆରାମରେ। ହ୍ୟାଲୋ ରିତୁ, ତୋ ରୁମ୍ରେ ମାନିଙ୍କର ଯଦି କିଛି ଡ୍ରେସ୍ ଥିବ ତାହେଲେ ନେଇଆ।
ଭାଇ, ନେଇ ଆସିଲି। ମାନି ଦିଦି
ବାଥରୁମ୍ରେ ଅଛନ୍ତି, ନେଇକିରି ଦେଇଦେ।
ଠିକ୍ ଅଛି।
ଆରେ ଆପଣ ଇଏ କ'ଣ କରୁଛନ୍ତି?
ବେଶୀ କଥା କୁହନି, ଚୁପଚାପ ବସ। ତମ ଘାକୁ ଟ୍ରିଟମେଣ୍ଟ ନ କଲେ ସେଟା ସେପ୍ଟିକ୍ ହେଇଯାଇପାରେ, ବୁଝିପାରୁନୁ?
ହଉ ତାହେଲେ ମୁଁ ନିଜେ କରିନେବି, ଆପଣ କିନ୍ତୁ ମୋ ପାଦ ଛୁଅନ୍ତୁନି।